କାର୍ଯ୍ୟକ୍ରମ କୃଷି ଓ କୃଷକ। କୃଷି ଓ କୃଷକରେ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ ଅଢ଼େଇକଣା ଗ୍ରାମ। ଅଢ଼େଇକଣା ଗ୍ରାମରେ ଗୋଟେ ଉନ୍ନତମାନର ଚାଷୀ ଅଛନ୍ତି ଶରତ ଭାଇ, ତାଙ୍କ ପାଖକୁ ଯିବା। ସେ ଯେଉଁ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଯେଉଁ ଧାନ ଚାଷ କରୁଛନ୍ତି ତା ବିଷୟରେ କିଛି ବୁଝିବା। ଆସନ୍ତୁ ତାଙ୍କ ପାଖକୁ ଯିବା।
ଆଉଥରେ କହିବି।
ଆପଣଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଆଜ୍ଞା। ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ଧନ୍ୟବାଦ। ମୁଁ ଶରତଚନ୍ଦ୍ର ମହାପାତ୍ର, ଅଢ଼େଇକଣା ଗ୍ରାମ, ରେଢୁଆ ପଞ୍ଚାୟତ, ରଘୁନାଥପୁର ବ୍ଲକ, ଜଗତସିଂହପୁରର।
ଆଜ୍ଞା, ଆପଣ ଯେଉଁ କରିଛନ୍ତି ଯେଉଁ ଉନ୍ନତମାନ ଧାନ ଚାଷ ପ୍ରଣାଳୀ, ତା ବିଷୟରେ କେମିତି ଆପଣ ଯୋଗାଯୋଗ କଲେ କ'ଣ, ତା ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ମୁଁ ଏ ଧାନ ନେଟ୍ରୁ ଦେଖିକିରି, ଏଇଟା ଗୋଟେ ଆନ୍ଧ୍ରପ୍ରଦେଶର ଭେରାଇଟି, ଏଇଟା ସୁଗାର ଫ୍ରି ଭେରାଇଟି। ବୋଥ ଆନ୍ଧ୍ରପ୍ରଦେଶର ଲାଭ ଏବଂ ମାନେ ଓଡ଼ିଶାର ଲାଭ ସେମାନେ ସାର୍ଟିଫାଇ କରିଛନ୍ତି ଯେ ଏଇଟା ସୁଗାର ଫ୍ରି ଧାନ। ତେଣୁ ମୁଁ ଏ ଧାନ 12 ଏକର ଜମିରେ କରିଛି ଏବଂ ଲୋକ ଟ୍ରେଡର ମାନେ ମଧ୍ୟ ରାଜି ଅଛନ୍ତି 100 ଟଙ୍କା କେଜିରେ ମୋଠୁ କିଣି ନେବା ପାଇଁ। ଏଇ ଧାନ ଅନ୍ୟ ଧାନ ସାଙ୍ଗରେ ସମାନ, କିଛି ଏଥିରେ ବିଶେଷତ୍ୱ ନାହିଁ, କିନ୍ତୁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଏଥିରେ କମ୍ ବ୍ୟବହାର କରିବାକୁ ପଡ଼ିବ ଏବଂ ଅଧିକ କ'ଣ ଅଣୁସାର ଏବଂ ହରମୋନ୍ ବ୍ୟବହାର କରିବାକୁ ପଡ଼ିବ। ଏ ଧାନ 18ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ପର ଏକର ଅମଳ ହେବ। ଏହାର ଚାଉଳ କେଜି ହେଉଛି 100 ଟଙ୍କା। ତେଣୁ ଏବଂ ୟାର ଡ୍ୟୁରେସନ୍ ହେଉଛି ଇଏ 120 ଦିନ ବା 4 ମାସ।
ଆପଣ ଯେଉଁ ଧାନ ଚାଷ କରୁଛନ୍ତି, ୟା ପାଣି କେମିତି କ'ଣ ଆଣୁଛନ୍ତି?
ମୋର ତ ଅନ୍ୟ ଜାଗା, ଅନ୍ୟ ଯେଉଁ 2ଟା ପ୍ୟାଚ୍ ଦେଖିଲ, ସେଠି ଇଲେକ୍ଟ୍ରିକାଲ ବୋରିଂ ଅଛି, କିନ୍ତୁ ଏଠି ଗୋଟିଏ ସୋଲାର ବୋରିଂ ସରକାରଙ୍କ ତରଫରୁ ମୋତେ ମିଳିଛି, ଯାହାର ଦାମ ହେଉଛି 3,15,000 ଟଙ୍କା। ମୋତେ ମୋର ଫାର୍ମର ସେୟାର 15,000 ଟଙ୍କା ଦେଇଛି ଏବଂ ଏଇଥିରୁ ଯେଉଁ ପାଣି ବାହାରୁଛି, ଏଇଥିରେ ମୁଁ 6 ଏକର ଜମି ଚାଷ କରିପାରିଛି। ତେଣୁ ମୋର ଅନୁରୋଧ, ଅନ୍ୟ ଭାଇମାନେ ଯଦି ଚାହିଁବେ ସରକାରଙ୍କ ତରଫରୁ ସୋଲାର ପମ୍ପ ଆଣି ମଧ୍ୟ ଧାନ ଚାଷ କରିପାରିବେ ଏବଂ ବିଲ ପଡ଼ିଆ ନ ପକେଇକିରି ଏ ଧାନ ବହୁତ ଖରିଫ ଏବଂ ରବିରେ ହେଇପାରିବ। ଆପଣମାନେ ଯଦି ଅଳ୍ପ କିଛି ଧାନ କରିବେ, ଆପଣଙ୍କ ପରିବାରରେ ଯେଉଁମାନେ ଡାଇବେଟିସ୍ ଥିବେ ସେମାନେ ଆକୁ ଆରାମସେ ଖାଇପାରିବେ।
ଆପଣ ଏଇ ଯେଉଁ ଉନ୍ନତମାନ ଧାନ ଚାଷ ସହିତ ଆଉ କି ଚାଷ କରୁଛନ୍ତି ଆଜ୍ଞା?
ଆର ପେରିଫେରିରେ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମ୍ବ, ନଡ଼ିଆ, ଅମୃତଭଣ୍ଡା ଆଣିକିରି ଲଗେଇଛି। ତା ଛଡ଼ା ଗୋଟିଏ ଅଧ ଏକର ବିଲରେ ପୋଖରୀ କରାଯାଇଛି, ଯେଉଁଠିକି ମୁଁ ଜୁନ୍ ଜୁଲାଇରେ ସ୍ପନ୍ ଆଣିକିରି ଛାଡ଼େ ଏବଂ ତାକୁ ଅଙ୍ଗୁଳି ସାଇଜ୍ର ଯାଆଁଳ କରିକିରି ଚାଷୀମାନଙ୍କୁ ଯୋଗାଏ, ପ୍ଲସ୍ ମୋର ଅନ୍ୟ ପୋଖରୀ ଗୁଡ଼ାକରେ ନେଇକରି ଛାଡ଼େ।
ଆପଣ ଯେଉଁ ଏଇ ଉନ୍ନତମାନର ଯେଉଁ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଯେଉଁ ଧାନ ଚାଷ କରୁଛନ୍ତି, ଓଡ଼ିଶାର ପ୍ରଥମ, ଆମ ଜଗତସିଂହପୁର ଜିଲ୍ଲାରେ ବି ପ୍ରଥମ।
ପ୍ରାୟତଃ ଏ ଓଡ଼ିଶାରେ ପ୍ରଥମ ଏବଂ ଜଗତସିଂହପୁର ଜିଲ୍ଲାରେ ତ ଏ ନିଶ୍ଚିତ ଭାବରେ ପ୍ରଥମ।
ଆପଣ ଯେଉଁ ଅନ୍ୟ ଚାଷୀ ଅଛନ୍ତି ତାଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ କହିବି, ଯେତେ ଚାଷୀ ଭାଇ ଅଛନ୍ତି, ପ୍ରାୟ ଘରେ ଘରେ ବର୍ତ୍ତମାନ ଡାଇବେଟିସ୍ ରୋଗୀ ଅଛନ୍ତି। ଆପଣଙ୍କର ଯେତିକି ସମ୍ବଳ ଅଛି, ଯେତିକି ୱାଟର ଆଭେଲେବଲ୍, ପାଣିର ଆଭେଲେବିଲିଟି ଅଛି, ସେଥିମଧ୍ୟରେ ଆପଣ 5 ଗୁଣ୍ଠ ଆରମ୍ଭ କରି 25 ଗୁଣ୍ଠ ପର୍ଯ୍ୟନ୍ତ ଏ ଧାନ ଚାଷ କରିପାରିବେ। ଆପଣ ଯଦି ଚାହିଁବେ ମୋ ପାଖରୁ ଆସି ବିହନ ବି ନେଇପାରିବେ। ଆଡ଼ଭାନ୍ସରେ କହିଲେ ମୁଁ ବିହନ ପ୍ରୋସେସିଂ କରି ରଖିବି ଏବଂ ଆପଣମାନଙ୍କୁ ଯୋଗାଇ ଦେବି।
ଆଜିକାଲି ଯୁଗରେ ଲୋକମାନେ ଯେଉଁ କରୋନା ହେଲା, ଲକଡାଉନ ସଟଡାଉନ, ବାହାରେ ଯେଉଁ ଆମର ଏଜୁକେଟେଡ଼ ପିଲାମାନେ ଥିଲେ ଏବେ ଗାଁକୁ ପଳେଇ ଯାଇଛନ୍ତି, ତାକୁ ଆପଣ କ'ଣ ପ୍ରେରଣା ଦେବେ?
ମୁଁ କହିବି, ବର୍ତ୍ତମାନ ଚାକିରି ତ ସରକାରୀ ଚାକିରି ନାହିଁ, ଅନ୍ୟ ଷ୍ଟେଟ୍କୁ ଗଲେ ଯେଉଁ ପ୍ରକାର ଆପଣମାନେ ବ୍ୟବହାର ପାଉଛନ୍ତି ତା ଛାଡ଼। ତେଣୁ ଆପଣମାନଙ୍କର ସମସ୍ତଙ୍କର, ଓଡ଼ିଶାର ଲୋକଙ୍କର କିଛି ନା କିଛି ଚାଷ ଜମି ଥିବ। ସେ ଚାଷ ଜମିରେ ପନିପରିବା କରନ୍ତୁ, ଧାନ କରନ୍ତୁ ଏବଂ ଅନ୍ୟ ଚାଷ ଯେମିତି ହେଲେ କରିକିରି ପ୍ରତିପୋଷିତ ହୁଅନ୍ତୁ, ନହେଲେ ଆଗକୁ ବହୁତ ଅସୁବିଧା ସମୟ ଆସୁଛି।
ଆପଣ ଯେଉଁ ଧାନ ଚାଷ କରୁଛନ୍ତି, ୟାକୁ ଧର ଏଇ ଯେଉଁ ଉନ୍ନତମାନର ଯେଉଁ ଆମର ଯେଉଁ ଧାନ ଚାଷ ଅଛି, ତାକୁ ଧର ସାଧାରଣ ଲୋକ ଚାହିଁଲେ ବି ଆପଣଙ୍କ ପାଖରୁ କିଣିପାରିବେ?
ହଁ, କିଛି ନାହିଁ।
ଆର ମୂଲ୍ୟ କେତେ ଟଙ୍କା?
ଆର ଚାଉଳର ମୂଲ୍ୟ 100 ଟଙ୍କା ରଖାଯାଇଛି, କିନ୍ତୁ ଚାଷୀ ଭାଇ ମୋ ନିଜର କି ଚାଷୀ ଭାଇ ଆସିଲେ ମୁଁ ତାକୁ ଆଉ କମ୍ ରେଟ୍ରେ ମଧ୍ୟ ଯୋଗାଇ ଦେଇପାରିବି। ମୁଁ ଚାହୁଁଛି ପ୍ରତ୍ୟେକ ଚାଷୀ କିଲେ ଅଧେ ନେଇକି ନିଜେ ପରୀକ୍ଷା କରନ୍ତୁ ଏବଂ ଧାନ ବିହନ ନେଇକରି ଅଳ୍ପ 5 ଗୁଣ୍ଠ 3 ଗୁଣ୍ଠ ବିଲରେ ମଧ୍ୟ କରନ୍ତୁ। ଯେତେବେଳେ ସିଏ ନିଜେ ସାଟିସ୍ଫାଏଡ଼ ହେବେ, ସିଏ ତାପରେ କହିବେ। ମୁଁ କହୁଛି, ଯାହା ନ ଦେଖିବ ବିନୟ ତାହା ନ ଯିବ ଗୁରୁ ବଚନେ। ତେଣୁ ତମେମାନେ ସମସ୍ତେ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଇଏ ଧାନ ନେଇକରି ଚାଷ କର ଏବଂ ନିଜର ପରିବାରରେ ଯିଏ ମଧୁମେହ ରୋଗୀ ଥିବେ ସେମାନଙ୍କୁ ଖାଇବାକୁ ଦିଅ।
ଧନ୍ୟବାଦ ଆଜ୍ଞା। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ନଳିନୀକାନ୍ତ ମଲ୍ଲିକ, ଦିଗନ୍ତ ନିଉଜ୍।